ଟିକେ ବାନ୍ଧିଦବା। ବୁଝିପାରିଲୁ?
ହଁ।
ଆଉ ତ ଆଜି
ଆଉ ହେ ଭାଇଆ, ଆସୁନୁ ଦାଦି, ଆସୁନୁ, ଗୋଟେ ଭିଡିଓ ଫିଡିଓ କରିବା। ଭାଇ, ତୁ ବି ଏଠି ଆସି ସାରେ ଧାନ ବାନ୍ଧୁଛୁ?
ଆରେ, ମୁଁ ବା ଆଇଥିଲି ଭିଡିଓ କରିବାକୁ। ସେ ବା ଦେଖୁନୁ, କହିଲା ଆଉ ଏତିକ ବାନ୍ଧିଦେ, ତାପରେ ଯିବା ଭିଡିଓ କରିବାକୁ।
ଏ ପୁରା ଖଣ୍ଡେ କାଟି ପକେଇଲେନି ଆଜି।
କଣ କହୁଛ ଏଇ? କଣ ଦାଦା?
ମୂର୍ଖଟା ନା କଣ? ଆଜି ବା ହଉଛି ସଂକ୍ରାନ୍ତି, ଆଜି କଣ ଧାନ କଟା ହୁଏ ଆଜି?
ତୁ ଜାଣିନୁ ବୋଧେ, ତୁ ଟାଉନ ଫାଉନରେ ରହିଲୁ ଯାଇ ସିଆଡେ, ତୁ କଣ କରିବୁ ଆଉ?
ସଂକ୍ରାନ୍ତି ମୁଁ ଜାଣିନି, ସଂକ୍ରାନ୍ତି ବେଲେ ସତ କଥା ମୁଁ ଜାଣିନି।
ଆରେ, କଣ
ଆମେ ରହିଲୁ, ଆମେ ରହିଲୁ ସିଆଡ଼େ ରହିଲୁ, କୋଉଠି ଏତେ ଜାଣିବୁ? ସହରରେ ରହିଲୁ କୋଉଠି?
ହଁ, ନାଇଁ, ଭିଡିଓ କରିବା। ସିଏ ବି ଆଇଲାଣି ବହୁତ ବେଳୁ, ସକାଳୁ ଆସି ବାନ୍ଧୁଛି। ଗୋଟା କଥା କହୁଛି, ତମେ କେହି ଖରାପ ଭାବିବନି ତ?
କହୁନୁ, କହ, ତୋ କଥା ଆମେ ଖରାପ ଭାବୁ? ଆରେ ଭାଇ।
ଏଇ ଗୋଟା ଗପ କହିଦେବି, ଶୁଣିବ କି?
ବସୁନ ତାହେଲେ, ଏଇଠି କହିଦେ ମତେ, ଏଇଠି କହିଦେ, ଆମେ ଶୁଣିବା ନା ଭାଇ?
ନାଇଁ, ହିରୋ ଉପରକୁ ଚାଲୁନା।
ନାଇଁ, ହିରୋ
ଏଇଠି ବହ, ଏଇଠି ବହ, ଗୋଟା ଗପ କହିଦେବି ଆଉ।
ଗପ କହୁଛୁ।
ତମେ ଆଇଛ ଯେତେବେଳେ ମନ ଦୁଃଖ କାହିଁ କରିବ? ଗପଟା କହିଦେବି, ଶୁଣିକି ଯିବ ଆଉ।
ଭାଇଆ, ତୁ ଆ ବୁଦ୍ଧିରେ ଆସିକି ଧାନ ବାନ୍ଧି ଦେଇଛୁ ଆସିକି?
ଆଉ କଣ କରିବା ଆଉ?
ଏ, ଏତେ ବାନ୍ଧି ସାରିଲୁଣି?
ହଁ ବା।
ହଁ, ବାନ୍ଧି ସାରିଲିଣି।
ଦାଦି, ଗପ ଗୋଟେ କହିଲି ଦେଖିଆ, କଣ ଶୁଣିବା।
ଗପ କଣ, ଦି ଜଣ ସାଙ୍ଗ ଥିଲେ। ଜଣେ ହଉଛି ଗରିବ ସାଙ୍ଗ, ଆଉ ଜଣେ ହଉଛି ମିଡିଲ କ୍ଲାସ ସାଙ୍ଗ। ବୁଝିପାରିଲ? ଦି ଜଣ ଯାକ ଭାରି ସାଙ୍ଗ, ମାନେ ଏମିତି ସାଙ୍ଗ କି ଯେମିତି ଆମେ ଯେମିତି ଚାରି ଜଣ ପଛଆଡ଼େ ଗୋଟାଏ ଜାଗାରେ ହଗି ଦଉଛେ, ସେମିତି। ସେଇଠୁ ଛୋଟବେଳୁ ପାଠ ପଢ଼ିଲେ, ଗାଁ ସ୍କୁଲରେ ପାଠ ପଢ଼ିକି ସେଇଠୁ କଲେଜ ଗଲେ। ଦି ଜଣ ଯାକ କଲେଜ ଯେତେବେଳେ ଗଲେ, ଯିଏ ଗରିବ ପିଲାଟା ସେ +2ରୁ ରହିଗଲା, ତା ପାଠ ଆଉ ମାନେ ପଇସା ହେଲାନି।
ଫ୍ୟାମିଲି ଟେନସନ ରହିଲା ତା ପାଖରେ ବେଶୀ।
ତାପରେ ଯିଏ ମିଡିଲ କ୍ଲାସ ସାଙ୍ଗଟା, ସିଏ ସେଇଠୁ +3 କମ୍ପ୍ଲିଟ୍ କରିକି ଦେଖିଲା କ'ଣ କରିବ, ବର୍ଷେ 6 ମାସ ବୁଲିକି ପୁଣି ଟେକ୍ନିକାଲ ଲାଇନରେ ପଶିକି ସେଠୁ ପାଠ ପଢ଼ିକି ସେ ତାର ପଳେଇଲା, ବିଦେଶରେ ଯାଇକି କାମ କଲା।
ବାହାର ପଳେଇଲା ଆଉ। ଅଧିକ ପଇସା ତା ଦରକାର ଆଉ।
ହଁ, ସିଏ ପଳେଇଲା, ପଇସା ଅଛି ଯାହା ବାପାର, ସିଏ ତାର ବଢି ଚାଲିଯିବ ଆଉ। ଇଏ ସେଇଠୁ କ'ଣ କଲା ନା, ଏ ପିଲାଟି ଦେଖିଲା ତାର ଘର ସଂସାର, ବାପାର ପଇସା ନାହିଁ, ସିଏ ସେଇଠୁ ଘରେ ରହିଲା, ବିଲବାଡ଼ି କାମ ଭଲ ମନ୍ଦ ଯୋଉଠି ଯେମିତି କରି ତା ପେଟ ସିଏ ପୋଷିଲା। ବୁଝିପାରିଲେ କି ନାଇଁ? ସେଇଠୁ ଇଏ ସାଙ୍ଗଟା କ'ଣ କଲା ନା, ଗାଁକୁ ମଝିରେ ମଝିରେ ଆସିବ ପୁରା, ମାନେ ସେତେବେଳ ଯୁଗ କଥା ମୁଁ କହୁଛି, ତମ ଜନ୍ମ ନଥିବ ସେତେବେଳେ, ଆମ ବେଳ କଥା। ସିଏ କ'ଣ କରିବ ନା, ସେତେବେଳେ ଯେତେବେଳେ ଗାଁକୁ ଆସିବ, ସ୍କୁଟର ଖଣ୍ଡେ କିଣିଦବ, ରାଜଦୂତ ଗାଡ଼ିଟା କିଣିଦବ, ଏମିତି କରିକି ସେ ବୁଲାବୁଲି କରେ।
ବାପାର ଅଛି ପଇସା ପତ୍ର, ସେ କିଣିଲା, ତାର ରୋଜଗାର କଲା ଆଉ।
ସେଇଠୁ ଘର ଖଣ୍ଡେ ଆରମ୍ଭ କରିଦେଲା, କୋଠା ଘର, ସିଲିଂ ଫ୍ୟାନ୍ ଏଡେ ବଡ ବଡ ଯୋଉ ତା ହାଣ୍ଡି, ଆମର ତ ସେଗୁଡ଼ା ନାହିଁ, ଏଡିକି ବଡ ବଡ।
ଆଗକାଳିଆ ଫ୍ୟାନ୍ ସବୁ।
ହଁ, ଯୋଉଟା ମେଡିକାଲରେ ଲାଗେ।
ମେଡିକାଲ।
ସେ ତାର ଘରେ ଲଗେଇବ, ସମସ୍ତଙ୍କୁ ଡାକି ଦେଖେଇବ। ମାନେ ତାପରେ ପଇସା ଅଛି ନା, ସେ ବାହାରେ ରହିଲା ଗୋଟେ ଲିମିଟେଡ ସଂସ୍ଥାରେ, ସେଠି ଭଲ ଅଧିକ ପଇସା କମେଇଲା।
ହଁ, ଚାକିରି ବାକିରି କରିଛି ଆଉ।
ହଁ, ଇଏ ସେଇଠୁ ଗାଁରେ ରହିଲା, ମଝିରେ ମଝିରେ ତା କତିକି ବି ଆସେ। ଆସିଲା ପରେ ସେଇଠୁ ତାକୁ ଦେଖା ସାକ୍ଷାତ କରିବ, କହିବ କଣ ତୁ ଏମିତି ଇଏ ସିଏ, ତାକୁ କହିବ, ଆକୁ ଟିକେ ଖରାପ ଲାଗେ, ଯାହା ହେଲେ ସାଙ୍ଗଟା ଧନୀ ହେଇଗଲାଣି। ଇଏ ମନ ଦୁଃଖ କରେନି, କିନ୍ତୁ ଭାବେ ଯାହା ହଉ ସିଏ ମୋ ସାଙ୍ଗରେ ପାଠ ପଢୁଥିଲା, ଇଏ ହେଲା। ଅଇଖା ତମ ଭିତରୁ କିଏ ଗୋଟେ ଆଇଏଏସ୍ ପାଇଯିବ, ମୋ ମନ ଖୁସି ହେଇଯିବ, ଆଇଏଏସ୍ ପାଇଗଲା, ମୋର ସାଙ୍ଗରେ ପଢୁଥିଲା। ହଁ, ଯାହା ହଉ। ସେଇଠୁ କିଛି ଦିନ ଗଲା ପରେ ସିଏ କ'ଣ କଲା ନା, ଯେତେବେଳେ 59-60 ବର୍ଷ ହେଇଗଲା, ରିଟାୟାରମେଣ୍ଟ ହେଇଗଲା ତାର, ପ୍ରାଇଭେଟ କମ୍ପାନୀ ହେଲେ ବି ଲିମିଟେଡ ସଂସ୍ଥା ନା। ସେଇଠୁ ଗାଁକୁ ଆସିଲା, ପୁଳେ ପଇସା ନେଇକି ଆଇଲା। ଗାଁରେ ସେତେବେଳକୁ ସେ ଦି ମହଲା ଘର କରିସାରିଲାଣି। ସେଇଠୁ ପୁରା ସବୁଆଡ଼େ ଜୋତା ଫୋତା ମାଡ଼ି ମର୍ଣ୍ଣିଂ ୱାର୍କ କରି ପୁରା ଅଲଗା ପ୍ରକାର ଷ୍ଟାଇଲରେ ସେ ବୁଲିବ।
ଅଲଗା ନେଇ ଆଇଲା ଆଉ।
ହଁ, ବୁଲିଲା। ଯଦି ବୁଲିଲା, ଇଏ ଗରିବ ସାଙ୍ଗ ଗାଁ ଆଡ଼େ ଦିନେ ସିଏ ଗଲା। କିଏ? ଏ ମିଡିଲ କ୍ଲାସ ସାଙ୍ଗ। ହଁ, ସେଇଠୁ ଯାଇକି ଗରିବ ସାଙ୍ଗର ଘର ଦେଖିଲା, ଶଳା ସିଏ ଆଉ ଗୋଟା ଫ୍ଲୋର ଅଧିକା କରିସାରିଲାଣି, ମାନେ ତିନି ମହଲା କରିସାରିଲାଣି ଗରିବ ସାଙ୍ଗଟା।
ଆର ତାଲା ଅଛି ଆଉ।
ହଁ, ଇଏ ଦେଖିଲା ତା ଦୁଆର ମୁହଁରେ ହୁଣ୍ଡାଇ ଯୋଉ କାରେ ଯୋଉ କୁହନ୍ତି ମ ଛୋଟିଆ ଛୋଟିଆ, i10 ନା କଣ, ମୁଁ ସେଟା ଜଣା ନାହିଁ।
ଛାଡ, ସେଗୁଡା ତ ଆମେ
ସେମିତିଆ କାରେ ଥୁଆ ହେଇଛି, ବୁଲେଟ ଥୁଆ ହେଇଛି, ଏବେ ଯୋଉ ବାହାରିନି କଣ ଓଲା ନା କଣ।
ହଁ, ନୂଆ ଗାଡି ଗୁଡ଼ା ଏବେ ସବୁ।
ହଁ, ସେଇ ଗାଡି ସବୁ ଥୁଆ ହେଇଛି। ସିଏ ମିଡିଲ କ୍ଲାସ ସାଙ୍ଗ ଦେଖି ତା ମୁଣ୍ଡ ଖରାପ, ଶଳା ମୁଁ ତ ଇଏ 10 ବର୍ଷ ଖଣ୍ଡେ ରହିଗଲି, ଆସିପାରିଲିନି ଗାଁକୁ, ତା ଭିତରେ ଗାଁର ଚାକଚକ୍ୟ ଏମିତି ବଢିଯାଇଛି, ଇଏ ପୁରା ଏତେ ଧନୀ ହେଇଯାଇଛି, କଣ ଘଟଣା? ତା ମୁଣ୍ଡ ସେଠୁ ମାନେ ଟେନସନ ହେଇଗଲା। କଣ ସିଏ ଭାବିଲା, ବିଦେଶ ସାଙ୍ଗ ଯିଏ, କହିଲା, କଣ ହେଲା, ମୁଁ କଣ ପାଇଲି ମୋ ଜୀବନରେ?
ବିଦେଶ ସାଙ୍ଗ ଯିଏ।
ଶଳା ବାହାରେ ରହିଲି, ପାଠ ପଢିଲି, ଚାକିରି କଲି, ଏତେ ପଇସା ରୋଜଗାର କଲି, ବାପ ମା ସାଙ୍ଗ ସାଥି ଗାଁ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଛାଡି ବାହାରେ ରହିଲି।
ରହିଲି।
ଶଳା 60 ବର୍ଷ ପରେ ଫେରିଲା ବେଳକୁ ଏମାନେ ସବୁ ମୋ ଚାହିଁ ଧନୀ ହେଇଗଲେଣି।
ମାନେ ଏଇଟା ଈଶ୍ୱରଙ୍କ ବରାଦ, ଏଇଟା ଆମେ ତମକୁ କହିଲେ କଣ ହବ? ହଁ ନା ନାଇଁ?
ମୋ କଥାଟା ସରିନାହିଁ। ତାପରେ ସିଏ ଚିନ୍ତା କଲା, ମୁଁ ଯେତେ ବାଟ ଗଲେ କଣ ହବ, ମୋ ମନରେ ଟିକେ ଗର୍ବ ଅହଙ୍କାର ରହିଲା।
ରହିଲା ନିଶ୍ଚିତ।
ବୁଝିପାରିଲେ କି ନାଇଁ? ତେଣୁକରି ମାନେ ମୋର ଗୋଟେ ବହୁତ ପୁରୁଣା ଦିନର ଗୀତ ମନେ ପଡୁଛି।
ବୋଲୁନ ଟିକେ, ଗୀତଟା ଶୁଣିବା ଟିକେ।
ଶୁଣିବ?
ହଁ।
ସମୟର ଚକ ଚାଲେ ଘୁରି ଘୁରିକା, ଏଇ କଥାଟି କହି କହିକା, ଦୁନିଆରେ ବଞ୍ଚିବାକୁ ହେଲେ ଚାଲିବାକୁ ହେବ ଏକା ଏକା। ଏଇଟା ଗୀତରେ ନାହିଁ, ମୁଁ ପୁରେଇ ଦେଲି। ତମେ ଆଦେହରୁ କିଛି ବୁଝିଲ?
ମୁଁ ତ କିଛି ଦାଦା କିଛି ଆଦେହରୁ ବୁଝିପାରୁନି ତୁ।
ନନା, ତମେ କିଛି ବୁଝିବା ଦରକାର ନାହିଁ।
ଆଉ?
ଆରେ, ଲୋକମାନେ ଭିଡିଓଟାକୁ ଦେଖିବେ, ସେ କମେଣ୍ଟ ମାଧ୍ୟମରେ କହିବେନି, ଆମେ ସେଇଥିରୁ ପଢିକି ଜାଣିଦବା।
ଜାଣିଦବା ଆଉ କଣ?
ଆମର କଣ ବୁଝିବା ଦରକାର?
ଆମେ ତ ବୁଝିପାରୁନୁ, ଆଉ ଲୋକ ତାଙ୍କର ବୁଝି କହିବେନି। ଏତେ କାଇଁ ହଉଛ?
ବୁଝିବାକୁ ଟିକେ ମୁଣ୍ଡ ଦରକାର।
କିନ୍ତୁ ଭାରି ଏଇଟା ଇଣ୍ଟରେଷ୍ଟିଂ ଜିନିଷଟା।
ନାଇଁ, ଏଇଟା ବୁଝିବାକୁ ପଡିବ। କିଛି ଲୋକ ବୁଝିପାରିବେ।
କିନ୍ତୁ କିନ୍ତୁ ଗୋଟାଏ ଦାଦା ମୁଁ କଥା କହୁଛି, ଦୁନିଆରେ କେବେ ଗର୍ବ ଅହଙ୍କାର କରନି।
ଫେସବୁକରେ। ନାଇଁ, ଉପର ବାଲା ଅଛନ୍ତି ପ୍ରଭୁ।
ତାଙ୍କ ହାତରେ ଅଛି ସବୁ। ସିଏ ତମକୁ ଯୋଉ ନେବା କଥା ନେବେ ନିଶ୍ଚିତ। ଆଉ ଯୋଉଠି ପକେଇବା କଥା ପକେଇବେ।
କିଛି ନାହିଁ।
ତମେ ଯେତେ ଗର୍ବ ଅହଙ୍କାର କରିବ, ସେତେ ତଳକୁ ଯିବ।
ତଳକୁ ତଳକୁ ଯିବ। ଜୟ ଜଗନ୍ନାଥ ଭାଇମାନେ। ଯଦି ଭିଡିଓ ଟିକେ ଭଲ ଲାଗିଥିବ ଗପଟା, ଏଇଟା ମୋ ମା ଛୋଟବେଳେ ମୋ ଆଈ କହିଥିଲେ, ମୁଁ ଶୁଣିଥିଲି, ସେଆକୁ ଆଜି ଆପଣଙ୍କ ଆଗରେ ପ୍ରକାଶ କରିଦେଲୁ।
ଜୟ
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।